ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ବେସନ ବହୁତ ବାର ତରକାରୀ କରି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବେସନ ଫୁଲ ଡିଜାଇନ୍ କରିକିରି ଆପଣଙ୍କୁ ତରକାରୀ ଆଜି କରିକି ଦେଖେଇବି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ବେସନ ତରକାରୀ କରିବା ପାଇଁ ମୁଁ ଏଠି ଅଧା ତାଟିଆ ନେଇଛି ବେସନ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ ଅଳ୍ପ ଟିକେ ଦେଇଦେବା ଆମେ ଜିରା ପାଉଡ଼ର। ତାପରେ ଦେଇଦେଉଛି ମୁଁ ଅଳ୍ପ ଧନିଆ ପାଉଡ଼ର। ତାପରେ ଦେବା ଆମେ ଲଙ୍କା ପାଉଡ଼ର। ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ଗରମ ମସଲା। ତାପରେ ଦେଇଦେବା ଆମେ ଅଳ୍ପ ଟିକେ ଆମଚୁର ପାଉଡ଼ର, ଟିକେ ଖଟା ଅଂଶ ପାଇଁ। ତାପରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଆଉ ସ୍ୱାଦ ହିସାବରେ ଦେବା ଆମେ ଲୁଣ। ତାପରେ ଗୋଟେ ଚାମଚ ଦେଇଦେବା ଆମେ ତେଲ। ଏସବୁ ଦେଇକିରି ଆମେ ଏବେ ମୁଁ ଗୋଟେ ଆଳୁକୁ ସିଝେଇ ଦେଇଥିଲି, ତାକୁ ଭଲକରି ଚକଟି ଦେଇଛି, ତାକୁ ବି ଆମେ ଏଥିରେ ଦେଇଦେବା। ଦେଇସାରିକିରି ପ୍ରଥମେ ଆମେ ଆକୁ ପାଣି ନ ଦେଇକିରି ଏମିତି ଆଳୁ ସାଙ୍ଗରେ ମିଶାଇବା। ଏଇଟା ଆମେ ବେସନ ଯେମିତି ଘୋଳ କରାଯାଏ ସେମିତି ଆମେ କରିବା ନାହିଁ। ଏଇଟା ଆମେ ଅଟା ଯେମିତି ଆମର ରୁଟି ହୁଏ ସେଇ ଟାଇପ୍ର ଚକଟା ଆମେ ଲଗେଇବା। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଚକଟାଟି କରିବା। ଦେଖନ୍ତୁ, ଆମର ପୁରା ଏମିତି ଅଟା ଚକଟା ହେଇ ସେଇ ଟାଇପ୍ର ହେଇଗଲା ଚକଟା। ଏବେ ମୁଁ ଗୋଟେ ନେଇଛି ଜରି, ଯେକୌଣସି ଆପଣ ଏମିତି ପଲିଥିନ୍ ଯେଉଁ ଆମର ଘରକୁ ଯେଉଁ ଶାଢ଼ୀ ଫାଢ଼ୀ ଆସିଥାଏ ଯେଉଁ ଜରି, ସେଇ ଜରି ଆପଣ ନେଇପାରିବେ। ନେଇକିରି ତାପରେ ଏ ଯେଉଁ ବେସନକୁ, ଏ ଚକଟା ଯେଉଁ ବେସନ, ଏବେ ଆମେ ତାକୁ ଏ ଜରି ଭିତରେ ରଖିବା। ଇଏ ଗୋଟେ ନୂଆ ଷ୍ଟାଇଲର ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଜରି ଭିତରେ ଭଲକିରି ଆମେ ଆକୁ ଦେଇ ରଖିଦେବା। ରଖିସାରିକିରି ଏପଟରେ ମୁଁ ଗୋଟେ ଭାତ ଛଣା ନେଇଛି। ଏବେ ମୁଁ ତା ଉପରେ ଭଲକିରି ତେଲ ଲଗେଇ ଦେଉଛି। ଭଲକିରି ଆମେ ଭାତ ଛଣା ଉପରେ ତେଲ ଲଗାଇଦେବା। ତା ପଛପଟିଆ ତେଲ ଲଗେଇ ସାରିକିରି ଏବେ ମୁଁ ସେ ଜରିର ମୁହଁକୁ ଟିକେ କାଟି ଦେଇଛି। ଆମେ ଏବେ ଫୁଲ ତିଆରି କରିବା, ବେସନ ଫୁଲ। ବେସନରେ ଯେଉଁ ଡିଜାଇନ୍ ବାଲା ଫୁଲ କରିବା। ଦେଖନ୍ତୁ, ଏଇଭଳି ଆପଣମାନେ ଏମିତି କରିବେ। ଏଇଟା ଟିକେ ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ ଏବେ ଏମିତି ଏଇ କଇଁଚି ସାହାଯ୍ୟରେ ଆମେ ଟିକେ ଟିକେ ଆକୁ କାଟିବା। ତାପରେ ଦେଖନ୍ତୁ, ଗୋଟେ ଦୁଇ ଥର ମୁଁ କରିସାରିଲି। ତାପରେ ଏପଟରେ ଆମେ କରିବା। ଇଏ ପୁରା ତାରା ଟାଇପ୍ର ହେଇଗଲା ଡିଜାଇନଟା। ଏଇଭଳି ଆମେ ଚାରିଥର କରି କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଇଏ ବେସନ ଫୁଲ। ତାପରେ ଏଇଭଳି ଆମେ କଇଁଚିରେ ତାକୁ କାଟିଦେବା। ତାପରେ ଏଇଭଳି ମୁଁ ସବୁ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଇଏ ବେସନ ତକ। ଏବେ ମୁଁ ଗୋଟେ ଜାଗାରେ ପାଣି ଦେଇଛି, ପାଣି ଗରମ ହେଲାଣି, ଆକୁ ଆମେ ରଖିଦେବା ତା ଉପରେ। ରଖି ସାରିକିରି ଏଇଭଳି ଗୋଟେ ଉଞ୍ଚାଳିଆ ଏମିତି କଂସାଟେ ଆମେ ରଖିବା। ନହେଲେ ଥାଳି ଫାଳି ଘୋଡ଼େଇଲେ କ'ଣ ହେବ ନା, ସେ ପୁରା ଚେପାଳିଆ ହେଇଯିବ। ତ ସେଥିପାଇଁ ଟିକେ ଉଞ୍ଚାଳିଆ ଏମିତି କଂସା ଆପଣ ଉପରେ ରଖିବେ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେସନ ପୁରା 5 ମିନିଟ୍ ପରେ ଆମର 5-7 ମିନିଟ୍ ଲାଗିବ ସିଝିବା ପାଇଁ, ବଢ଼ିଆ ଭାବେ ସିଝିଗଲାଣି। ଏବେ ମୁଁ ତାକୁ ଥଣ୍ଡା କରିଦେଲି। ତାପରେ ଥଣ୍ଡା ହେଇଗଲା ପରେ ଏଇଭଳି ଗୋଟେ ନୁହା ଖଡ଼ିକା ସାହାଯ୍ୟରେ ଆମେ ତାକୁ ଉଠେଇବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ବେସନ ତକ। ଆପଣ ଦେଖିପାରୁଥିବେ ତା ଫୁଲ କେତେ ବଢ଼ିଆ ହେଇଛି ବେସନ ଫୁଲ। ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଲାଣି, ଜିରା ପକାଇଦେଲି। ଜିରା ପକାଇ ସାରିକିରି ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ଛିଣ୍ଡେଇଛି, ତାକୁ ଦେଇଦେଉଛି। 2 ଖଣ୍ଡ ଡାଲଚିନି ଦେଇଦେବା। ତାପରେ ଗୋଟେ ଗୁଜୁରାତି ତା ମୁହଁ ଛିଣ୍ଡେଇ ଦେଇଛି। ତାପରେ 2ଟା ଲବଙ୍ଗ, ଏସବୁ ଦେଇକିରି ଟିକେ ଆମେ ତେଲରେ ଭାଜିଦେବା। ଏସବୁ ଯେମିତି ଭାଜି ହେଇଯିବ, ଖଣ୍ଡ ମସଲା ତରକାରୀ ଦେଲେ ବଢ଼ିଆ ବାସ୍ନାଟା ଆସିଥାଏ। ତାପରେ ଏବେ ମୁଁ ଗୋଟେ ପିଆଜ କାଟିଛି, ତାକୁ ଦେଇଦେଉଛି। ପିଆଜ ଆମର ଭଲକିରି ଭାଜି ହେବା ଯାଏ ଆମେ ଭାଜିବା। ତାପରେ ଦେଖନ୍ତୁ, ପିଆଜ ଯେମିତି ଆମର ଭାଜି ହେଇଗଲା, ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଦେଇକିରି ଏବେ ଆମେ ତାକୁ ଭଲକି ଟିକେ କଷିଦେବା। ତାପରେ ଏବେ ମୁଁ 2ଟା ଟମାଟର କଦୁକସ କରିଛି, ତାକୁ ଦେଇଦେଉଛି। ଏଇଟା ବିନା ମସଲା ବଟାରେ ବି ଏ ତରକାରୀଟା ମୁଁ କରୁଛି। ତାପରେ କଦୁକସ କରିକିରି ଟମାଟର ଯେମିତି ଟିକେ ହେଇଗଲା, ତାପରେ ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଦେଇଦେଉଛି ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଇକିରି ଏସବୁକୁ ଆମେ ଭଲକିରି କଷିଦେବା। ଯେମିତି ମସଲା ଆମର ଭଲ ଭାବେ କଷି ହେବା ଯାଏ ଆମେ ତାକୁ କଷିବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖୁଛି ମସଲା ଆମର କେତେ ବଢ଼ିଆ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ପାଣି ଦେଇ ସାରିକିରି ଏବେ ମୁଁ ତାକୁ ଆଉ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଆଉ ଟିକେ ଏବେ ଆମେ ପାଣି ଦେବା। ଦେଇକିରି ଏବେ ଆମେ ସେଥିରେ ସ୍ୱାଦ ହିସାବରେ ଦେଉଛି ମୁଁ ଲୁଣ। ତାପରେ ଦେଇଦେଉଛି ମୁଁ ଗରମ ମସଲା। ଦେଇସାରି ଏସବୁ ଆମେ ତରକାରୀକି ଫୁଟିବା ପାଇଁ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିବ ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାପରେ ଯେମିତି ତରକାରୀ ଫୁଟିଲାଣି, ଏବେ ଆମେ ସେଇ ଯେଉଁ ବେସନ ଫୁଲ ତିଆରି କରିଛେ ସବୁ ଦେଇଦେବା। ଦେଇକିରି ଆକୁ ଆମେ 10 ମିନିଟ୍ ଖଣ୍ଡେ ଆକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ବେସନ ଟିକେ ବି ଫିଟିନି, କେତେ ବଢ଼ିଆ ପୁରା ଟାଇଟ୍ ହେଇକିରି ଅଛି। ତରକାରୀ ଏତେ ଟେଷ୍ଟ ଲାଗିବ, ଆପଣ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମର ବେସନ ତରକାରୀ ନୂଆ ଷ୍ଟାଇଲରେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।